ତିହିଡ଼ି ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ମଧୁବାବୁ ପେନ୍ସନ୍ ଯୋଜନାରେ ଅନିୟମିତତା ଅଭିଯୋଗରେ ସ୍ଥାନୀୟ ବିଜେପି ଦଳ ପକ୍ଷରୁ ଜିଲ୍ଲା ଉପସଭାପତି ଦୁର୍ଗାଚରଣ ନାୟକ, ସରପଞ୍ଚ ପ୍ରତିନିଧି ପ୍ରତାପ କୁମାର ଜେନା, ସମିତି ସଭ୍ୟ ଯଶୋବନ୍ତ ମଲ୍ଲିକ ଓ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅନାଦି ଚରଣ ବାରିକ ପ୍ରମୁଖଙ୍କ ନେତୃତ୍ୱରେ ତିହିଡ଼ି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପିଓଙ୍କୁ ନିଲମ୍ବନ ଦାବିରେ ଏକ ଗଣଧାରଣା ଦିଆଯାଇଥିଲା। ସୂଚନାଯୋଗ୍ୟ, ମଧୁବାବୁ ପେନ୍ସନ୍ ଯୋଜନାରେ ଘୋର ଅନିୟମିତତା ହୋଇଥିବା ବେଳେ ଗୃହ ନିର୍ମାଣ କରିନଥିବା ଲୋକଙ୍କୁ ହିତାଧିକାରୀ ଭାବେ ବିଲ୍ ପ୍ରଦାନ ଓ ଅଯୋଗ୍ୟ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ଆଦି ବହୁ ଅଭିଯୋଗ କରାଯାଇଥିଲା। ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ବିଦ୍ୟୁତଲତା ନାୟକ ଧାରଣାକାରୀଙ୍କ ସହିତ ଏ ବାବଦରେ ଆଲୋଚନା କରି ପିଓଙ୍କୁ ଅନ୍ୟତ୍ର ବଦଳିର ପ୍ରତିଶ୍ରୁତି ଏବଂ ଅଭିଯୋଗଗୁଡ଼ିକ ଉପରେ ଅନୁସନ୍ଧାନ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।